କ'ଣ ଯାକ ଭୋଗ ଯାକ ଭୋଗ ଗୁଡ଼ା। ଆଉ ଏଇଟା ଦାଦାଙ୍କ ପାଦ ସମସ୍ତଙ୍କ ପାଇଁ। ମୋ ମା ସବୁ ଆଣିଛି। ଯାଇଥିଲା କୁଆଡ଼େ ମା ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ କହନୁ, ଭଲସେ କହୁନୁ। ଆଲାହାବାଦ ଯାଇଥିଲା, ଅସ୍ଥି ବିସର୍ଜନ, କାଶୀ ବିଶ୍ୱନାଥ, ଆଉ ଇଏ ଅଯୋଧ୍ୟା, ଆଉ ଇଏ। ନା, ତତେ ଖୁସି ଲାଗିଲା ନା କହିଲୁ? ମୁଁ ଯେତେବେଳେ ରାମ ମନ୍ଦିର ଯାଇଥିଲି ନା, ମୁଁ ଯେତେବେଳେ ରାମ ମନ୍ଦିର ଯାଇଥିଲି କାନ୍ଦି ପକେଇଥିଲି। ତତେ କେମିତି ଲାଗିଲା? କେତେ ଦିନ ପାଇଁ ଯାଇଥିଲୁ? ହଁ, ସତେ ତ ଆଉ ହଁ।
କାଲି ଘଟଗାଁ ଦର୍ଶନ କଲୁ, ପୁରୀ ଆସିଲୁ, ପୁରୀ ତ ଦର୍ଶନ କରି କାଲି ଆସିଲା 12ଟା ହେଲା।
କାଲି ଡାଙ୍ଗ ଦେଖେଇକିରି ତାଙ୍କ ତା ଶାଶୁ ଶ୍ୱଶୁର ତାଙ୍କର ସମସ୍ତିକି ଡାଙ୍ଗ ଦେଖେଇକିରି ଏସବୁ ଜିନିଷ ଧରିକି ଆଇଛି। ସମସ୍ତଙ୍କ ପାଇଁ ଶାଢ଼ୀ, ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସିଛି। ଆଉ ମାଳି, ଶଙ୍ଖା, ସେଇ ଦକ୍ଷିଣମତୀ ଶଙ୍ଖ, ଟି ସାର୍ଟ ଏଇଟା ମୋ ପୁଅର। ଆଉ ଏଇଠି ଗୋଟେ ଅଛି ମଝିଆ ଝିଅର, ମଝିଆ ଝିଅ ଆମ ଡୁଗୁ ପାଇଁ। ଆଉ ଈଶାନର ଏଇଠି ଗୋଟେ। ଏସବୁ ଧରିକି ଆସିଛି ସମସ୍ତଙ୍କ ପାଇଁ। ଆଉ ଭୋଗ ସବୁଠୁ ଭଲ ଏଇଟା ହେଇଛି। ଆଉ ଏ ଶାଢ଼ୀଟା ମଧ୍ୟ ଏଇଟା ବାନ୍ଧି ଦଉ, ଗେଟ୍ ପାଖରେ ବାନ୍ଧି ଦଉ ମାଆଙ୍କର ନା ମା ଡୋରରେ ବାନ୍ଧି ଦଉ। ଆଉ କେଉଁଠୁ ମୋ ପାଇଁ? ସେ ଠାକୁର ଘରେ ବାନ୍ଧି ଦଉନୁ, ଗାଁରେ ବାନ୍ଧିବୁ କିଲୋ? ଓହୋ। ଆଉ ଏଇଟା ଘଟଗାଁର ଶଙ୍ଖା, ମା କହିଲା ଦୁଇଟା ତୁ ପିନ୍ଧି ପକା। ମୋ ମା ଯାଇଥିଲା ଅଯୋଧ୍ୟା ଆଉ କ'ଣ ଏଇଟା କାଶୀ ବିଶ୍ୱନାଥ, ଆଲାହାବାଦ, ଗଙ୍ଗା, ଗୟା ସବୁ ବୁଲିକି ଆସିଲା। ଆଉ ସେଇଠି ଯେଉଁ ଅସ୍ଥି ବିସର୍ଜନ ହେଲା। ହଁ, ଘଟଗାଁ, ଲାଷ୍ଟକୁ ପୁରୀ।
ପିକନିକ୍ କଲା ପରେ ଭୋଜି ଭାତ ପୁରା ବସ୍ ଗାଡ଼ି ଯାଇଥିଲେ, ବହୁତ ଖାଇବା ପାଇଁ ବହୁତ ଗଲେ, ଦେଖିଲୁ କେତେ ସୁନ୍ଦର ଲାଗିଲା।
ଆମ ବଡ଼ ମା ହେରିକା ଯାଇଥିଲେ, କୋଦନା ଆମ ବଡ଼େଇ ହେରିକା ଆଉ ଭାଉଜ ହେରିକା ସମସ୍ତେ ଏମିତି ଯାଇଥିଲେ। ସମସ୍ତେ ବୁଲିକି ଆସିଲେ। ଆଉ 8-10 ଦିନ ପାଇଁ ଯାଇଥିଲେ ହାରି।
ଘାଟ ସେ ଘାଟ ଦେଖିଲି
ମୋ ମା କିନ୍ତୁ କାଇଲା ହେଇଯାଇଛି ଏତିକି ଦିନ ବୁଲିକିରି, କଳା ପଡ଼ିକିରି ପୁରା। ସେଠି ଠାକୁର ସେ କରୁଥିଲା ତ ସେ କପଡ଼ାଟାକୁ ପକେଇ ଦେଇଛି।
ଖାଇବା ପାଇଁ ଖୁସି। ଆଉ ଘଟଗାଁ ପାଖରେ ବଡ଼ ଥିଲା, ସେ ଭିତରେ ମନ୍ଦିର ଅଛି, ସେ ରୋଷେଇ ହେଲା ଆଉ ସେ ଦର୍ଶନ ଖାଇଲେ।
ବେଶୀ କିଛି ସେ ଆଣିପାରିଲାନି, ହେଲେ ସମସ୍ତେ ମିଶି ଯାଇଥିଲେ ତ ସବୁ କିଏ କୁଆଡ଼େ ପଳଉଥାନ୍ତି, କୁଆଡ଼େ ଫିଟିଯିବ ସିଏ ବୋଲି ଏ ଗହଳିରେ ପଳେଇ ଆସିଛି। ଆଉ ଏତିକି ସେ ଧରିକି ଆସିଛି ଯଥେଷ୍ଟ।
ରହିଲି ତାକୁ ଛାଡ଼ିଦେଲି କରିଦେଲି ଆଉ ରହିଲି ତ ମୁଁ
ସେ ଦକ୍ଷିଣାମୂର୍ତ୍ତି ସାଙ୍ଗରେ ଚାଉଳ ହଳଦିଆ ଚାଉଳରେ ହଳଦୀ ଗୋଳେଇକିରି ତାହିଁରେ ଭରି କରି ରଖିଦେଉ। ଆଜି କାଲି ରାତି ହେଲାଣି, ରାତି 11ଟା ହେଲାଣି ଆସିଲା ତ। ଆଉ ରାତିରେ ଆମେ କେହି ଆସିପାରିଲୁନୁ। ଏବେ ଦୁଇ ଭଉଣୀ ଆସୁଛୁ। ମଝିଆ ଭଉଣୀ ସେ ଯାଇଛି, ତାର ଅଲଗା ଗୋଟେ କିଛି ପ୍ରୋଗ୍ରାମ୍ ଥିଲା ତ ସେ ପଳେଇଛି ସେଇଠିକି ତାର ନୂଆ ଯା ପାଇଁ, ନୂଆ ଯା ଦେଖିବାକୁ ଯାଇଛି। ନାଇଁ ଲୁଚିନା, ତାର ନୂଆ ଯା ଆସିବ ମୋ ମଝିଆ ଭଉଣୀ ବି ତ ସେ ଯାଇଛି ତା ଯାଆକୁ ଦେଖିବା ପାଇଁ ଯାଇଛି। ତାଙ୍କ ସମସ୍ତେ ଯାଇଛି ଦେଖିବା ପାଇଁ, ସିଏ ଆସିନି। ଆମେ ଦୁଇ ଭଉଣୀ ଆସିଛୁ ଆଉ ଶାଢ଼ୀ ଗୁଡ଼ାକ ଦେଖିଲୁ। ସିଏ ଆମେ ଯେଉଁଟା ନେବା କଥା ଆମେ ନେବୁ।
ଆଉ ତାର ଥିବ, ସେ କାଲିକି ଆସିଲେ ସେ ନେବ। ଆଉ ଆମ ମା ନା ଯାଇକିରି ଏକଲା ଯାଇଥିଲା, ତ ଆମ ମନଟା ଖାଲି ସେଇଥିଲା। ଇଏ ଫୋନ୍ ବି ୟୁଜ୍ କରିପାରୁନି, କିଛି ନାହିଁ। ତାକୁ ସାଇକେଲ ବୁଝାବୁଝି କରିକି ଛାଡ଼ା ହେଇଥିଲା। ଭଲରେ ଭଲରେ ପଳେଇଲା। ମୋତେ ସେ ଫୋନ୍ କରି ପଚାରିଲା, କ'ଣ ନେଇଦେ। ଗଲାଠୁ ହେଲେ ପଚାରିଲା, କ'ଣ ଆଣିଦେଇ କହ ବୋଲି। ମୁଁ କହିଲି, ତୁ କିଛି ଆଣିବା ଦରକାର ନାହିଁ, ତୁ ଯାଇକି ଭଲସେ ଆଗେ ଘରକୁ ଫେରିକି ଆସେ, ଆଉ କିଛି ଦରକାର ନାହିଁ। କାହିଁକିନା 2ଟା ବସ୍ ହେଇକି ଯାଇଥିଲେ, ବହୁତ ଲୋକ ଯାଇଥିଲେ। ଆଉ ଆପଣମାନେ ତ ଜାଣିଥିବେ, ଅଯୋଧ୍ୟାରେ, ବୃନ୍ଦାବନ ସେପଟ ଲାଇନ୍ ଯାହା ବି ଯେଉଁଠି ଯାଉଛନ୍ତି ଯାଆନ୍ତୁ, କେତେ ଗହଳି ଭିଡ଼ ହେଉଛନ୍ତି ନା। ତ ମୁଁ ତାକୁ କହିଥିଲି, ମୁଁ କହିଲି ଏତେ ୟାର ଗୋଟେ ଅଭ୍ୟାସ ଅଛି, ଯେଉଁଠି ଯାହା ପୂଜା ବିଧି କ'ଣ ହେଉଥିବ, ସେ ସେଠି ଲାଗିକି ରହିଯିବ ଏମିତି ଦେଖିବା ପାଇଁ। ତ ମୁଁ ତାକୁ କହିଥିଲି, ମୁଁ କହିଲି ଯେଉଁଠି ଗଲେ ହେଲେ ତୁ ସେମାନଙ୍କୁ ଘଡ଼ି ଛାଡ଼ିବୁନୁ, ସେମାନେ ସାଙ୍ଗେ ସାଙ୍ଗରେ ହିଁ ଆସିବୁ। ଆଉ ଏତେ ଗହଳି କେଉଁଠି ହଜିଗଲେ ହେଲେ ତାକୁ ପାଇବାଟା ବଡ଼ କଷ୍ଟ। ତାପରେ ଫୋନ୍ ନମ୍ବର ତାର କାହାର ହେଲେ ମନେ ନାହିଁ। ହେଲେ ମଧ୍ୟ ଆମେ ଗୋଟେ କାଗଜ ସମସ୍ତଙ୍କର ଫୋନ୍ ନମ୍ବର ଲେଖିକି ଦେଇଥିଲୁ। ଆଉ ଫୋନ୍ରେ ନେଇଥିଲା ମଧ୍ୟ, ଛୋଟ ଫୋନ୍ରେ ନେଇକି ଯାଇଥିଲା, କିନ୍ତୁ ଚାର୍ଜ ଫାର୍ଜ ଆଉ ସେ କରିପାରିଲାନି। 2-3 ଦିନ ଆମେ କଥା ହେଇଛୁ, ତାପରେ ତା ଚାର୍ଜ ସରିଗଲା, ଆଉ କଥା ବି ହେଇପାରିଲୁନି। କ'ଣ ହେଲା? ନାଇଁ, ଏବେ ଯେତିକି ଆଣୁଛୁ ଠିକ୍ ଆଣୁଛୁ। ତତେ ତ କୁହା ହେଲା ନା, ତୁ ଯାଇଛୁ ଭଲରେ ଆଜ୍ଞା। କେବେ ନା ମୁଁ ଯାଇଥିଲି ଏବେ ମାସେ ଦେଢ଼ ମାସ ତଳେ, ମୁଁ ଯେଉଁ ଯାଇଥିଲି ନା, ଏମିତି ଗହଳି ନା ଯୁଆଡ଼େ ଗଲେ। ସେ ମାଳିଟା ମା ଆଣିଦେଇଛି ତ ସେ ଲଗେଇଛି, କାଚ ମାଳି, କାଚ ମାଳି ଆଣିଦେଇଛି ତ ସେ ଲଗଉଛି। କାଇଁ ଆଣିଲୁ ଭଗବାନ ଫଟୋ? ନାଇଁ, ଭଲ ହେଇଛି ମୋ ପାଇଁ ଆଣିଲୁ। ମୁଁ ଆଣିଦେଇଥିଲି ନା, କାଇଁ ଦେଇଦେ ଭଗବାନଙ୍କର ଫଟୋ ମୁଁ ଆଣିଦେଇଥିଲି ନା ସମସ୍ତଙ୍କ ପାଇଁ। ନେ। ହଁ, ନାଇଁ, ଭଲ ହେଇଛି, ନାମିନେସନ୍ ହେଇଛି, ତୁ ଫ୍ରେମ୍ କରିବୁ ହେଲେ ହବ। ହଁ, ହବ। ଗୋଟାକୁ ଦେଲେ ହବ କି? ଗୋଟେ ଦେଲେ ହବ। ମୁଁ ଏମିତି ଫଟୋ ଗୁଡ଼ାକ ଯୋଉ ନେଇକି ଆସିଥିଲି ନା, ମୋର ଭୋଗ ସହିତ କାଚ ଯାକ ସବୁ ଭାଙ୍ଗିକିରି ସେ ଭିତରେ ପଶି ଯାଇଥିଲା। ଭୋଗ କାଚ ସବୁ ମିଶିଗଲା, ମୁଁ ଆଉ ବାଣ୍ଟି ବି ପାରିଲିନି। କିନ୍ତୁ ଏରା ମା ଯୋଉ ନେଇକି ଆସିଛି ନା, ଅଲଗା ପ୍ରକାର ଆଟ ଟାଇପ୍ର ହେଇଛି, ନାମିନେସନ୍ ହେଇଯାଇଛି, ଆଉ ଭାଙ୍ଗିବାର ନାହିଁ କି କିଛି ନାହିଁ। ମୋର ବହୁତ ଗୁଡ଼ିଏ ଯେଉଁଟାକି ଅଯୋଧ୍ୟାର ଆଉ ବାଙ୍କି ବିହାରୀ ଫଟୋ ଗୁଡ଼ା ଏମିତି ଭାଙ୍ଗିଗଲା, ବହୁତ ଗୁଡ଼ିଏ ନେଇକି ଆସିଥିଲି। ଏ ତିନିଟା ତ ଏଇ ଟାଇପ୍ର ଛୋଟ ଛୋଟ ଫଟୋ ନେଇକି ଆସିଛି ତା ଯା ମୋ ମାର। ସେଟା ମାଉସୀ ଦେଇଦେବୁ, ତୁ ଦେଇଦେ, ବଢ଼ିଆ ଆଣିଲା ଆଣୁ। ହଁ, ତାଙ୍କୁ ସେମିତି ଦେଇଦେ। ହଁ, ଜଣକୁ ଦେଲ କି ଭାଇନାରୁ, ଦି ଭାଇନାକୁ ଦେବାକୁ ପଡ଼ିବ। ଚାରିଟା ଅଛି, ଚାରିଟା ବନଉ କି ଆଉ ନାଇଁ ନା? ହଉ। ସେଇଟା ତ ଏବେ ସିଏ ତା ଯୋଉ ଫଟୋ ନେଇକି ଭୋଗ ନେଇକି ସବୁ ଆସିଛି, ସବୁ କାହାରି କୋଉଟା ଦବ କରିବ ସବୁ ସେଗୁଡ଼ାକ ଦେଖୁଛି। ସାନ ଭଉଣୀ, ମୁଁ ଯାଇଥିଲି ସାନ ଭଉଣୀ ପାଇଁ, ମଝିଆ ଭଉଣୀ ପାଇଁ ମୋର ସବୁ ଅଛି ତ, ହେଲେ ମୋତେ ଆଣିଛି ନା, ସିଏ ମନା କରିଛି। ସାନ ଭଉଣୀ ମନା କରିଛି, ମୋ ପାଖରେ ଅଛି। ଆଉ ମାଉସୀକି ଦେଇଦେ, ମାଉସୀ ଦେଲେ ସେ ଦୋକାନ ତାଙ୍କ ଏଇଠି ଘରେ ରଖିଛି ଗୋଟେ। ଏଇଠି ଏଇଟା ଦେଇଦେ, ମୋ ହାତକୁ ହଉନି। ତା ବୋଉ ପିନ୍ଧିବ ନହେଲେ, ସେ ଯିଏ ପିନ୍ଧି ପିନ୍ଧି, ତା ବୋଉ ନହେଲେ ପିନ୍ଧିବ। ମୋ ହାତକୁ ଯାଉନି ମା, ଦଉନି। ଆରେ ହଉନି ମୋ ହାତକୁ ହଉନି, ମୁଁ କାଁ ନେବି? ସାବୁନ ହେଲେ ଯିବନି ମା। ଦେଖିବା, ରଖିତା ଦେଖିବା। ଏବେ ସନ୍ଧ୍ୟା ହେଲାଣି। ଏଇଟା ଏଟା ପୁରା ମାଟିଟା। ଆଉ ତ ସମସ୍ତେ ଯାଇକି ସବୁ ବୁଲିକି ଆସିଗଲେ। ସେ ଭାବିଲା ବୃନ୍ଦାବନ